ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଆମର ଶିକ୍ଷା ବିଭାଗ ତରଫରୁ ତିଆରି କରାଯାଇଛି। ସେହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଉ ତୁମର ପରୀକ୍ଷାରେ ବି ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଅବିକଳ ଆସି ନପାରେ, କିନ୍ତୁ ଏହିଭଳି ପ୍ରଶ୍ନ ହିଁ ତୁମର ପରୀକ୍ଷାରେ ଆସିବ। ତେଣୁ ଅଭ୍ୟାସ ପ୍ରଶ୍ନକୁ ଭଲ ଭାବେ ତୁମେ ଦେଖିନିଅ ଏବଂ ସେଇଭଳି ପ୍ରଶ୍ନ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିନିଅ, ଯାହାଫଳରେ ତୁମେ ପରୀକ୍ଷାରେ ଭଲ କରିପାରିବ। ତାହେଲେ ଦେଖିବା ପ୍ରଶ୍ନ ନମ୍ବର 1ରେ କ'ଣ ଦେଇଛି। ପ୍ରଶ୍ନ 1, ପରିମେୟ ସଂଖ୍ୟା ସେଟ୍ରେ ଡ୍ୟାସ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଗୁଣନାତ୍ମକ ଅଭେଦ ହେଉଛି 1। ଯେକୌଣସି ସଂଖ୍ୟାକୁ ତୁମେ ଦେଖିବ, ଯେକୌଣସି ସଂଖ୍ୟାକୁ 1ରେ ଆମେ ଯଦି ଗୁଣନ କରିବା, ତାହେଲେ ସେହି ସଂଖ୍ୟା ଆମକୁ ମିଳେ। ଅଭେଦ ମାନେ କ'ଣ ବୁଝୁଛ? ନାହିଁ ଭେଦ ଅଭେଦ। ନାହିଁ ଭେଦ ମାନେ ଅଭେଦ ତାକୁ କୁହାଯାଏ। କିଛି ଭିନ୍ନ ହେବନି। କେଉଁ ସଂଖ୍ୟାକୁ, ଗୋଟେ ସଂଖ୍ୟା ତୁମେ ଏବେ 5 ଲେଖିବା, 5କୁ ଆମେ କେତେରେ ଗୁଣିଲେ ସେହି 5 ହିଁ ଆମକୁ ମିଳିବ? କେତେରେ ଗୁଣିଲେ? 1ରେ ଗୁଣିଲେ। ତେଣୁ 1କୁ ସବୁବେଳେ ଆମେ ଗୁଣନାତ୍ମକ ଅଭେଦ ବୋଲି କହିବା। ତାହେଲେ ଦେଖ, ଉତ୍ତର କ'ଣ ଲେଖିବା ଆମେ? 1 ହେଉଛି ଆମର ସଠିକ୍ ଉତ୍ତର, 1 ଲେଖିବା। ନେକ୍ସଟ ଦେଖିବା ପ୍ରଶ୍ନ 2। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଡ୍ୟାସ୍ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। କେଉଁ କ୍ରିୟାଟି ସମୃଦ୍ଧି ନିୟମ? ସମୃଦ୍ଧି ନିୟମ ମାନେ କ'ଣ ତୁମେ ବୁଝ? ସମୃଦ୍ଧି ନିୟମ ମାନେ କ'ଣ ପିଲାମାନେ? ସମୃଦ୍ଧି ନିୟମ ମାନେ ଗୋଟେ ସେଟ୍ ଭିତରେ ଯେକୌଣସି ଦୁଇଟି ସଂଖ୍ୟା, ମନେକର ଆମର ପୂର୍ଣ୍ଣ ସଂଖ୍ୟା ଦୁଇଟି ନେବା, 5 ଗୋଟେ ଆଉ ଗୋଟେ -3 ଗୋଟେ। ଏ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ଯୋଗ କରିବା ମାନେ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ ଆମକୁ। ତାହେଲେ ଏ ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିବ। ତାହେଲେ ଇଏ ସମୃଦ୍ଧି ନିୟମ ପାଳନ କରୁଛି। ଯୋଗ ପ୍ରକ୍ରିୟାଟା ସମୃଦ୍ଧି ନିୟମ ପାଳନ କଲା। ବିୟୋଗ କରିବା, 5କୁ -3ରେ ବିୟୋଗ କରିବା, 8 ମିଳିଲା। ହେଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନା ନୁହଁ? ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ବି ବିୟୋଗ ବି ଆମର ସମୃଦ୍ଧି ନିୟମ ପାଳନ କରେ। କିନ୍ତୁ କିଏ ସମୃଦ୍ଧି ନିୟମ ପାଳନ କରେନି? ଗୁଣନ ବି କରୁଛି, 5 ତିରିକି କେତେ ହେଲା? 15, -15। ଗୁଣିବା ମାନେ କେତେ ଆସିବ? -15 ଆସିବ। ତାହେଲେ -15 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ତିନୋଟି ଯାକ ସମୃଦ୍ଧି ନିୟମ ପାଳନ କରେ, ଗୁଣନ, ବିୟୋଗ ଆଉ ଯୋଗ। କିନ୍ତୁ ଭାଗ କରିବା ମାନେ 5କୁ -3ରେ ଭାଗ କରିବା, କେତେ ପାଇବା? କେତେ ପାଇବା ଆମେ? 5/3, -5/3। ତାହେଲେ ଇଏ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହଁ। ତେଣୁ ଭାଗ କ୍ରିୟାଟି ଆମର ସମୃଦ୍ଧି ନିୟମ ପାଳନ କରେ ନାହିଁ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଘ, ଭାଗ। ଏଠି ଲେଖିବା ଆମେ ଭାଗ। ଓକେ, ନେକ୍ସଟ ଯିବା ଆମର ପ୍ରଶ୍ନ ନମ୍ବର 3। ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7-5ରେ ଡ୍ୟାସ୍ ଚିହ୍ନିତ ସ୍ଥାନକୁ କେଉଁ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? ଏହି ସ୍ଥାନରେ ଆମେ କେତେ ଲେଖିବା ମାନେ ଇଏ 9 ଦ୍ୱାରା ବିଭାଜ୍ୟ ହେବ। ଆମେ 9 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ ସୂତ୍ର ଅଛି, କ'ଣ ଜାଣିଛେ ଆମେ? ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ 9 ଦ୍ୱାରା ବିଭାଜ୍ୟ ହେବ ବୋଲି କହିପାରିବା। ତେଣୁ 7-5, ଏଇଠି ମଝିରେ କେତେ ଲେଖିବା ଯାହାଫଳରେ କି ସଂଖ୍ୟାଟି, ଏବେ 2 ଲେଖିବା, ମନେକର ଏଠି 2 ଲେଖିବା, ତାହେଲେ କେତେ ହେଲା? 7 5 12, 12 2 14 ହେଉଛି। ସଂଖ୍ୟାଟି 14 କ'ଣ 9 ଦ୍ୱାରା ବିଭାଜ୍ୟ କି? ହେଲେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବନି। 3 ଯଦି ଲେଖିବା ତାହେଲେ କେତେ ହେବ? 7 3 10, 10 5 15 ହେବ। ଇଏ ବି 9 ଦ୍ୱାରା ବିଭାଜ୍ୟ ନୁହଁ। ଯଦି 6 ଲେଖିବା, 5 ଲେଖିବା, ତାହେଲେ କେତେ ହେଲା? 5 5 10, 7 17 ହେବନି। 6 ଯଦି ଲେଖିବା ତାହେଲେ କ'ଣ? 7 6 13, 13 5 18, କେତେ ହେବ? 7 ମିଶାଣ 5 ମିଶାଣ 6, 18 ହେଲା। ସଂଖ୍ୟାଟି 18 9 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ସଠିକ୍ ଉତ୍ତର ହେଉଛି ଆମର ଘ, ଅପସନ୍ ଘ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4। ନିମ୍ନସ୍ଥ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବ। ତାହେଲେ ଦେଖ, ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କିନ୍ତୁ 9 ଦ୍ୱାରା ବିଭାଜ୍ୟ ଯଦି ହେଉଛି, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି 7 6 13, 13 5 18, 18 ହେଲେ କେତେ ହେଲା? 9 ଦ୍ୱାରା ବିଭାଜ୍ୟ ହେଲା। ହେଲେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ। 627, 7 6 2 8, 8 7 15 ହେଉଛି, କେବଳ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବନି। ତେଣୁ ଆମର ସଠିକ୍ ଉତ୍ତର ହେବ 7 7 14, 4 4 18, ଏଇଟା ବି 9 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି। 702, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଲା, 9 ଦ୍ୱାରା ବିଭାଜ୍ୟ ହେବ। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଘ। କେଉଁ ସଂଖ୍ୟାଟି ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି। ଇଏ 3 ଦ୍ୱାରା ବିଭାଜ୍ୟ ହେବ, 6 2 8, 8 7 15, 15 ହେଲେ କେତେ? 3ରେ ବିଭାଜ୍ୟ ହେଲା କିନ୍ତୁ 9ରେ ବିଭାଜ୍ୟ ହେଉନି। ତେଣୁ ଅପସନ୍ ଖ ହେଉଛି ଆମର ରାଇଟ୍ ଆନ୍ସର୍, 627। ଓକେ, ନେକ୍ସଟ ଦେଖିବା question number 5। 3x plus 7 is equal 13 ସମୀକରଣଟି ଅଜ୍ଞାତ ରାଶି ଏକ୍ସର କେଉଁ ମାନ ପାଇଁ ସତ୍ୟ ଅଟେ? ଏହି ସମୀକରଣଟି ଅଜ୍ଞାତ ଏକ୍ସ ଯେଉଁ ଅଜ୍ଞାତ ରାଶି ଅଛି କେଉଁ ମାନ ପାଇଁ, ଏଇ ଏମିତି ଯଦି ପ୍ରଶ୍ନ ଦେଇଛି ପିଲାମାନେ, ତୁମେ କ'ଣ କରିବ ନା ଏକ୍ସ ଜାଗାରେ 1, 2, 3, 4 ଏମିତି ପକେଇକି ଦେଖିଦେବ, ଫଟାଫଟ ଆମର ସାଙ୍ଗେ ସାଙ୍ଗେ ହେଇଯିବ ସମାଧାନ। ଯଦି ସମାଧାନ କରିପାରୁଛ ତାହେଲେ ଭଲ କଥା। 3x plus 7 is equal 13, 3x is equal 7 ଏପଟେ ଆସିକି ମାଇନସ୍ ହେବ, କେତେ ଆସିଲା? 6। ତାହେଲେ ଏକ୍ସ is equal 2। Option ଉତ୍ତର ଆମର ଆସିଲା 2। ଯଦି ସେମିତି କରୁନ ତାହେଲେ 1 ପକେଇକି ଦେଖିଦେବ, 3 1 3, 7 3 10 ହେଉଛି, ଇଏ 13 ଏପଟେ ଅଛି, ହେଉନି। 2 ପକେଇବ, 3 ଗୁଣେ କେତେ ହେଲା? 6, 6ରେ 7 ମିଶାଇଲେ କେତେ ହେଲା? 13। ତାହେଲେ 2ଟା ଆମର ଠିକ୍ ଉତ୍ତର, ଅପସନ୍ ଖ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ଗୋଟିଏ ସଂଖ୍ୟାର 3 ଗୁଣ ସେଇ ସଂଖ୍ୟାଠାରୁ 12 ବେଶୀ ହେଲେ ସଂଖ୍ୟାଟି କେତେ? ତାର 3 ଗୁଣ ଯଦି 12 ବେଶୀ ହେଲା, ସେ ସଂଖ୍ୟାଟି କେତେ ହେବ? ଗୋଟିଏ ମନେକର ଗୋଟେ ସଂଖ୍ୟା ଏକ୍ସ ନେବ, ତାର 3 ଗୁଣ କେତେ ହେଲା? 3x। ସେଇ ସଂଖ୍ୟାଠାରୁ 12 ବେଶୀ, ତାହେଲେ ଏକ୍ସ ଠାରୁ 12 ବେଶୀ, ଏକ୍ସ ମିଶାଣ 12, which implies 3x, ଏକ୍ସକୁ ଏପଟକୁ ଆଣିଦେବା ମାନେ କେତେ ହେବ? 3x minus x is equal 12, which implies 2x is equal 12, x is equal to 12 by 2 is equal 6 ଆସିଲା। ଆମର ଠିକ୍ ଉତ୍ତର ହେଉଛି 6। ଏ ଲେଖିବା 6। ନେକ୍ସଟ ଦେଖିବା question number 7। 3x square into 2x square is equal କେତେ? 3 ଦୁଣେ 6, ତାପରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? 2 2 କେତେ ହେବ? ଘାତ ଯାକ ମିଶିଯିବ, ହେଲେ 4 ହେଲା, 6x fourth. ସଠିକ୍ ଉତ୍ତର ଆମର ଅପସନ୍ ଗ, 6x fourth. Okay, next ଦେଖିବା question number 8। 4x square into 1 is equal କେତେ? 4x ସ୍କୋୟାରକୁ 1ରେ ଆମେ ଗୁଣିବା, ତାହେଲେ କେତେ ହେବ? 4x square ହିଁ ପାଇବା ଆମେ, 4x square. Option ଖ ହେଉଛି ଆମର ଠିକ୍ ଉତ୍ତର। A intersection A is equal dash. ଏକୁ ଏ ଇଣ୍ଟରସେକ୍ସନ୍ କରିବା, ଏ ସେଟ୍କୁ ଏ ସେଟ୍ ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? ସେଇ ଏ ସେଟ୍ ହିଁ ଆସିବ। ବୁଝିପାରୁଛ ନା ନାହିଁ? ତାହେଲେ ଆମର ଠିକ୍ ଉତ୍ତର ହେଉଛି ଏ, ଅପସନ୍ କ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ନିମ୍ନସ୍ଥ କେଉଁ ସେଟ୍ର ସୂତ୍ର ପ୍ରଣାଳୀ ହେଉଛି x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି? ଦେଖ ପିଲାମାନେ, ଏଇଠି ଯଦି ବା ବୋଲି ଦେଇଛି, ବା ମାନେ ତୁମେ ଜାଣିଛ ଅର୍, ଓ ଆର୍, ଅର୍ ଆର୍ଟା ଏମିତି ଲେଖୁଛ। ଏମିତି ଲେଖିଲେ ତୁମେ ସବୁବେଳେ ଚିହ୍ନଟାକୁ ଦେଖିବ, ବ୍ୟବହାର କରିବ। ଏଣ୍ଡ ଓ ଲେଖା ହେଇଥିବ ମାନେ ଏଣ୍ଡ, AND, and ମାନେ ଓ ହେଲେ ଏନ୍ଟାକୁ ଦେଖିବ, ଏନ୍ ଯେମିତି ଅଛି ସେମିତି ଚିହ୍ନଟି ଦେବ। ଏଇଟା ଇଣ୍ଟରସେକ୍ସନ୍ ଚିହ୍ନ ହେବ। ଏଠି କ'ଣ ହେବ? ୟୁନିୟନ୍ ଚିହ୍ନ। ଅର୍ ରଟା ଆର୍ଟା ଯେମିତି ଅଛି ସେମିତି ଚିହ୍ନଟା ହେବ। ଏଇଟା ହେଉଛି ୟୁନିୟନ୍ ଚିହ୍ନ। ତାହେଲେ ଏ ୟୁନିୟନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତା ଅର୍ଥ ଏ ବି ଦୁଇଟି ସେଟ୍ ମନେକର ଅଛି। ବୁଝ, ଟିକେ ଚେଷ୍ଟା କର ବୁଝିବା ପାଇଁ।
ଏ ଗୋଟେ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍, ଦୁଇଟି ସେଟ୍ ଅଛି। ହେଲେ ଏ ବି ସିଏ କହିଛି କ'ଣ? ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏମିତି କିଛି ଉପାଦାନ ଆମେ ନେଇଥିବା ଯେଉଁ ଉପାଦାନଟା ଏରେ ଥିବ ବା ବିରେ ଥିବ। ଏରେ ଥାଇପାରେ, ନହେଲେ ବିରେ ଥାଇପାରେ। ଉଭୟରେ ଥିବା କଥା ଏଠି କୁହାହେଇନି। ଏଥିରେ ଥିବ କିମ୍ବା ଏଥିରେ ଥିବ, ତାହେଲେ ସେଇଟା କ'ଣ ହେବ? ୟୁନିୟନ୍ ହେବ, ଏ ୟୁନିୟନ୍ ବି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର, ଆମର ସଠିକ୍ ଉତ୍ତର ହେଲା ଅପସନ୍ କ। ଆଚ୍ଛା ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣାଅ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11ରୁ 34 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେଖିବା। ତାହେଲେ 1.44 ର ବର୍ଗମୂଳ କେତେ? 1.44ର ବର୍ଗମୂଳ କେମିତି ବାହାର କରିବା? ଏତିକି ତୁମେ ମନେ ରଖ ପିଲାମାନେ, ଦଶମିକ ପରେ ଯଦି ଦୁଇଟି ସ୍ଥାନ ଅଛି, ତାର ବର୍ଗମୂଳ ଆମେ କାଢ଼ିବା। ଯେଉଁ ବର୍ଗମୂଳଟି ବାହାରିବ, ତାର ଦଶମିକ ପରେ ଗୋଟିଏ ସ୍ଥାନ ହିଁ ରହିବ। ତାହେଲେ ଦଶମିକ ଆମେ କ'ଣ କରିବା? ଦଶମିକ ଉଠେଇ ଦେଇକରି ବାହାର କରିବା। ଦଶମିକ କେମିତି ଦେଖ, ଏମିତି ମଧ୍ୟ କରିପାରିବା। 1.44କୁ ଆମେ 1.44 ଦଶମିକ ଉଠେଇଦେଲେ 144/100 ମଧ୍ୟ ଲେଖିପାରିବା। ଆମେ ଲେଖିପାରିବା ନା ନାହିଁ? 144ର ବର୍ଗମୂଳ କେତେ? 12। 10, 100ର ବର୍ଗମୂଳ 10। 12 ବାଇ 10 ହେଇଛି ଗୋଲ୍ଡ 1.2। ଉତ୍ତର ଆସିଲା ଆମର 1.2। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 12, 216ର ଘନମୂଳ କେତେ? 216ର ଘନମୂଳ ଆମେ ବାହାର କରିବା। ଲେଖିବା 216, ତାର ଘନମୂଳ କେମିତି ବାହାର କରିବା? 2 1 2, 8, 2 ପଞ୍ଚା 10, 2 ଚଉକୁ 8, 2 27, 3ରେ 3 ତିରିକି 9, 3 ନୂଆ 27, 3 ତିରିକି 9। ଆମର ମୌଳିକ ଗୁଣନୀୟର ଗୁଣଫଳ ରୂପେ ପ୍ରକାଶ କଲେ ତାକୁ ପୁଣି ଆମେ କ'ଣ କରିବା? ଘନମୂଳ ବାହାର କରିବା। ତିନିଟା ଦୁଇରୁ କ'ଣ ଗୋଟିଏ ଦୁଇ ହେବ ଘନମୂଳ ବାହାର କଲେ, ଆଉ ତିନିଟା ତିନିରୁ ଗୋଟିଏ ତିନି ବାହାରିବ। ତାହେଲେ ତିନି ଦୁଣେ କେତେ ହେଲା? 6 ହେଉଛି ଆମର ରାଇଟ୍ ଆନ୍ସର୍। ଘନମୂଳ ବାହାରିବ 6। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 13, 2.1/3 ଓ 4.2/3 ମଧ୍ୟବର୍ତ୍ତୀ ସ୍ୱାଭାବିକ ସଂଖ୍ୟାଟି କିଏ? ଆ ମଧ୍ୟରୁ ମାନେ ଏ ଯେଉଁ ମଧ୍ୟବର୍ତ୍ତୀ ସ୍ୱାଭାବିକ ସଂଖ୍ୟା, ମାନେ 2ରୁ 4 ମଧ୍ୟରେ ସ୍ୱାଭାବିକ ସଂଖ୍ୟା କେତେ? 3 ଅଛି, ଅଛି ନା ନାହିଁ? 2.1/3 ଠାରୁ ବଡ଼ ଏବଂ 4.2/3 ଠାରୁ 3ଟା ସାନ। ତେଣୁ ଉତ୍ତର ହେବ ସ୍ୱାଭାବିକ ସଂଖ୍ୟା ହେଉଛି ଆମର 3। ସ୍ୱାଭାବିକ ସଂଖ୍ୟା ମାନେ କ'ଣ ବୁଝୁଛ ତ ପିଲାମାନେ? ଗଣନ ସଂଖ୍ୟାରେ ଆମେ ଯଦି ଶୂନଟେ ଯୋଗ କରିଦେବା, ଶୂନ ମିଶିଗଲା ଗଣନ ସଂଖ୍ୟାରେ। ଗଣନ ସଂଖ୍ୟା ଜାଣିଛ ତୁମେ, 1, 2, 3 ଏମିତି ଯେତେ ପର୍ଯ୍ୟନ୍ତ ତୁମେ ଲେଖିପାରିବ, ସେଗୁଡ଼ିକ ସବୁ ହେଲା ଆମର ଗଣନ ସଂଖ୍ୟା ବା ଏନ୍ ସେଟ୍ରେ ଅଛି। ସେଥିରେ ଯଦି ଶୂନ ଏଡ଼୍ ହେଇଗଲା, ତାହେଲେ ସେ ହେଇଯିବ ଆମର କ'ଣ? ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14, ଯେକୌଣସି ପରିମେୟ ସଂଖ୍ୟା ଦ୍ୱୟ ମଧ୍ୟରେ ସର୍ବାଧିକ କେତୋଟି ପରିମେୟ ସଂଖ୍ୟା ଅଛି? ଦୁଇଟା ପରିମେୟ ସଂଖ୍ୟା ଆମେ ନେବା। ମନେକର 5 ଗୋଟେ ପରିମେୟ ସଂଖ୍ୟା, 8 ଗୋଟେ ପରିମେୟ ସଂଖ୍ୟା, ଏ ମଝିରେ କେତୋଟି ପରିମେୟ ସଂଖ୍ୟା ଅଛି? ବୁଝିପାରୁଛ ନା ନାଇଁ? ନାଇଁ, ତୁମେ ଯଦି କହିବ 1/5 ହେବ, 5 ବି ଗୋଟିଏ ପରିମେୟ ସଂଖ୍ୟା। ସବୁ ଯାକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି। ସବୁ ଗଣନ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଜେଡ୍ ସେଟ୍ ଭିତରେ ଏନ୍ ସେଟ୍ ଅଛି, ପୁଣି ଜେଡ୍ ସେଟ୍ ବି ଆମର କ୍ୟୁ ସେଟ୍ ଭିତରେ ଅଛି। ବୁଝିପାରୁଛ ନା ନାଇଁ? ପରିମେୟ ସଂଖ୍ୟା ସେଟ୍ ଭିତରେ ଜେଡ୍ ସେଟ୍ ଅଛି, ଏନ୍ ସେଟ୍ ବି ଅଛି। ଆଚ୍ଛା, ହେଲେ ଆମର ଏଇଠି କ'ଣ ଦରକାର? କେତୋଟି ପରିମେୟ ସଂଖ୍ୟା ରହିପାରିବ? ଏଠି ଅସଂଖ୍ୟ ବୋଲି ଆମେ ଲେଖିବା, ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 15। କେଉଁ ସଂଖ୍ୟାର 1/3 ଓ ଏହାର 1/4 ଠାରୁ 6 ଅଧିକ? ମନେକର ଗୋଟେ ସଂଖ୍ୟା ଏକ୍ସ ନେବା। ଏକ୍ସର 1/3 କେତେ ହେବ? X by 3, sorry, x by 3। ସେଇ ସଂଖ୍ୟାର 1/4, ତା ଅର୍ଥ ଏକ୍ସ ବାଇ 4 ଠାରୁ 6 ଅଧିକ। କିଏ ଅଧିକ? 6। ଏକ୍ସ ବାଇ 3ଟା କେଉଁ ସଂଖ୍ୟାର ଏକ୍ସ 1/3 ଏହାର 1/4 ଠାରୁ 6 ଅଧିକା, ତା ଅର୍ଥ ଏକ୍ସ ବାଇ 3ଟା ଅଧିକା। ଏକ୍ସ ବାଇ 3ରୁ ଯଦି ଏକ୍ସ ବାଇ 4 ଫେଡ଼ିବା, ତାହେଲେ ଆମର 6 ଆସିବ। ତାହେଲେ ସମାଧାନ କରିଦିଅ। ଏଇଟା କେତେ ହେଲା? ଲସାଗୁ ଆସିଲା 12, 3 4 12 ହେଲେ ଏଇଟା 4 ଏକ୍ସ ହେଲା। 4 ଏକ୍ସ ମାଇନସ୍ 3, 3କୁ ଏକ୍ସରେ ମଲ୍ଟିପ୍ଲାଇ କରିବା ମାନେ କେତେ ହେବ? 3 x is equal to 6, which implies 4 ଏକ୍ସରୁ 3 x ଗଲା, କେତେ ରହିଲା? X। X by 12 is equal 6, which implies x is equal to 6 into 12। କେତେ ହେଲା? 72। ଆମର 72 ଆସିଲା ରାଇଟ୍ ଆନ୍ସର୍, 72। ନେକ୍ସଟ ଦେଖିବା question number 16। X square minus 3 x plus 2 ପଲିନୋମିଆଲରେ ଘାତ କେତେ? ଯେକୌଣସି ଗୋଟେ ପଲିନୋମିଆଲ ଦିଆହେଇଛି ମାନେ ତୁମେ ଘାତ ଯାକ ଦେଖିବ, ସବୁଠୁ ହାଏଷ୍ଟ ଘାତଟା ତାର ଘାତ ହେବ। ପଲିନୋମିଆଲର ଘାତ କେତେ? ଏଇଠି 2 ଅଛି, ଏକ୍ସରେ ଘାତ ଅଛି ଏଇଠି 2, ଏଇଠି ଏକ୍ସରେ ଘାତ 1 ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ହାଏଷ୍ଟ ଘାତ ହେଉଛି 2, ତେଣୁ ପଲିନୋମିଆଲର ଘାତ ହେଲା 2। ଯଦି ମନେକର ଏଇଠି ତୁମର ପ୍ରଶ୍ନ ପଚାରିଥାନ୍ତା x cube plus 3 x square minus 2, ଏମିତି ଗୋଟେ ଦେଇଥାନ୍ତା ପଲିନୋମିଆଲ, ଏଥିରେ ଘାତ କେତେ? 3। ହାଏଷ୍ଟ ଘାତ ହେଉଛି 3, ତେଣୁ ଏହି ପଲିନୋମିଆଲର ଘାତ ହେଉଛି 3, କିନ୍ତୁ ଏଠି ଆମର ଘାତ ହେଉଛି 2। ବୁଝିଲ? ନେକ୍ସଟ ଦେଖିବା question number 17। X square minus 2 x minus 3 ପଲିନୋମିଆଲରେ X ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାର ତାର ଆଗରେ ଯେଉଁ ସଂଖ୍ୟାଟି ଅଛି, ସେଇଟା ହେଲା ସହଗ। ଏକ୍ସର ସହଗ ଏଇଠି କେତେ? 2 ଅଛି। କିନ୍ତୁ ଏକ୍ସ ସ୍କୋୟାରର ଆଗରେ କିଛି ସଂଖ୍ୟା ନାହିଁ, ମାନେ ଏକ୍ସ ସ୍କୋୟାରକୁ କେତେରେ ଗୁଣିଲେ ଆମର ଏକ୍ସ ସ୍କୋୟାର ହେଉଛି? କେତେରେ? 1ରେ ଗୁଣିଲେ। ବୁଝିପାରୁଛ ନା ନାହିଁ? ତେଣୁ କିଛି ନାହିଁ ମାନେ ଆମେ ଲେଖିବା 1। ତାର ସହଗ ହେଉଛି 1, ଏକ୍ସ ସ୍କୋୟାରର ସହଗ 1। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଠିକ୍ ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ତୁମେ ଭଲ ଭାବେ ମନ ଦେଇ ଦେଖ, ଠିକ୍ ଭାବେ ବୁଝିନିଅ। ଏ କ୍ୱେଶ୍ଚିନ୍ ଗୁଡ଼ିକ ଏମିତି ହିଁ ଆସେ। ଏଥିରେ କିଛି ଆମର ଅଙ୍କ ଗୁଡ଼ିକ ଡିଫରେଣ୍ଟ ହେଇପାରେ, ଟିକେ ଅଲଗା ଅଲଗା ହେଇପାରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ନିଶ୍ଚିତ ପରୀକ୍ଷାରେ ଆସିବ। ଭଲସେ ମନ ଦେଇକରି ଦେଖ ଏବଂ ବୁଝିନିଅ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ ଏକ୍ସ ମିଟର ହେଲେ ଆୟତକ୍ଷେତ୍ରର ପରିସୀମା କେତେ ମିଟର? ଏଠି ଦେଖ, ଭଲ ଭାବେ ବୁଝିନିଅ। ଗୋଟିଏ ଆୟତକ୍ଷେତ୍ର, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟ କେତେ ହେବ? 2 ଏକ୍ସ, 2 ଗୁଣ। ବୁଝିପାରୁଛ? ତାହେଲେ ପରିସୀମା ତାର କେତେ ମିଟର? କେତେ ହେବ ପରିସୀମା? ପରିସୀମା ମାନେ କ'ଣ? ସୂତ୍ର 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ପରିସୀମା। ବୁଝିପାରୁଛ ନା ନାହିଁ? ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶାଇଲେ କେତେ ହେଲା? ଦୈର୍ଘ୍ୟ ହେଲା ଆମର 2 ଏକ୍ସ, 2 ଗୁଣନ 2 x plus x is equal to କେତେ ହେଲା? 2 into 3 x is equal 6 x। ଉତ୍ତର ଆସିଲା ଆମର 6 ଏକ୍ସ ମିଟର। ଏଠି ଲେଖିବା 6 ଏକ୍ସ ମିଟର। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। କ'ଣ ଦେଇଛି ଦେଖ। ଏକ ଦ୍ୱିଘାତୀ ସମୀକରଣର ବୀଜ ସଂଖ୍ୟା କେତେ? ଦ୍ୱିଘାତୀ ସମୀକରଣର ବୀଜ ସଂଖ୍ୟା କେତେ? ଦୁଇଟି। ଦ୍ୱିଘାତୀ ସମୀକରଣର ବୀଜ ଦୁଇଟି, 2 ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ଦୁଇଟି କ୍ରମିକ ଗଣନ ସଂଖ୍ୟାର ସମଷ୍ଟି 31 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମନେକର ଆମେ ଗୋଟେ ସଂଖ୍ୟା ଯଦି ଏକ୍ସ ବୋଲି ନେବା, ତାହେଲେ ଆଉ ଗୋଟିଏ ସଂଖ୍ୟା କେତେ ହେବ?
X plus 1। କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟାର କ୍ରମିକ ଗଣନ ସଂଖ୍ୟାର ସମଷ୍ଟି 31। ହେଲେ ଏ ଦୁଇଟି ଯାକ ସଂଖ୍ୟା ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 2x plus 1 is equal 31, which implies 2x is equal 31 minus 1। ଏ 1ଟା ଏଇଠି କ'ଣ ଏଡ଼୍ ହେଇଥିଲା, ସେପଟକୁ ଗଲେ ମାଇନସ୍ ହେଲା, 30, which implies x is equal to 30 by 2 is equal 15। ଗୋଟିଏ ସଂଖ୍ୟା ଆମର ଆସିଲା 15, ଆଉ ଗୋଟିଏ ସଂଖ୍ୟା କେତେ? 15 ପ୍ଲସ୍ 1, 16। ଏଇଠି କ'ଣ ଦେଇଛି ନା ସାନ ସଂଖ୍ୟାଟି କେତେ ବୋଲି କହିଛି, ତାହେଲେ ଆମର 15 ହେଉଛି ଠିକ୍ ଉତ୍ତର। ନେକ୍ସଟ ଦେଖ, question number 21, a square minus b ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କର। ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। କେମିତି କରିବା ଦେଖିନିଅ। A square minus b square is equal to, ଏଠି ଆମର କ'ଣ ଆସିବ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କଲେ a plus b whole into a minus b, ଏତିକି ଆମେ ଲେଖିବା, a plus b whole into a minus b। Okay, next ଦେଖ, a square plus b square plus c square plus 2ab minus 2bc minus 2caକୁ ଉତ୍ପାଦକରେ ବିଶ୍ଳେଷଣ କର। ଆକୁ ଆମେ ଯଦି ଉତ୍ପାଦକରେ ବିଶ୍ଳେଷଣ କରିବା, ତାହେଲେ କେତେ ଆସିବ? ଏଠି ପିଲାମାନେ ତୁମେ ଜାଣିଛ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି ପ୍ଲସ୍ ସିର whole square is equal a square plus b square plus c square plus 2ab plus 2bc plus 2ca, ଏମିତି ଅଛି। କିନ୍ତୁ ଆ ଭିତରୁ ଯଦି ଆମେ ସିଟାକୁ ମାଇନସ୍ ନେଇଯିବା, ତାହେଲେ ଆମର ଏ ଦୁଇଟି ମାଇନସ୍ ହେଇଯିବ। 2 ମାଇନସ୍ 2bc ହେବ, ମାଇନସ୍ 2ca ହେବ। ତେଣୁ ଆମର ସଠିକ୍ ଉତ୍ତର କ'ଣ ହେବ? A plus b minus c into a plus b minus c। ଆଚ୍ଛା, ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ ଏତିକି ପାଇବା। ତାମାନେ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର, ସେମିତି ବି ତୁମେ ଲେଖିପାରିବ, ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆମେ ଆଗାମୀ ଭିଡ଼ିଓରେ 23, କୋଶ୍ଚିନ୍ ନମ୍ବର 23ରୁ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.